ଛାଡ଼ି ଦିଅ ଅସୁର, ଆଉ ମତେ ନ ମାର। ଛାଡ଼ି ଦିଅ ଅସୁର, ଯେତେ ଭଲେ ଭେଦ ନାହିଁ ମୋର ଅଙ୍ଗର। ଛାଡ଼ି ଦିଅ ଅସୁର, ମତେ ଆଉ ନ ମାର। ଛାଡ଼ି ଦିଅ ଅସୁର। କଲ ବଲ ମତେ ନ କର, ଆଉ ସହି ନ ପାରେ ମାର। କଲ ବଲ ମତେ ନ କର, ଆଉ ସହି ନ ପାରେ ମାର। ଛାଡ଼ ଦୟା କରି ମୁଁ ଭେଦ ମୁଇଁ କହିଦେଉଅଛି ତୁମ ଆଗର। ଛାଡ଼ି ଦିଅ ଅସୁର, ଆଉ ମତେ ନ ମାର। ଛାଡ଼ି ଦିଅ ଅସୁର। ଲାଙ୍ଗୁଳରେ ମୁଁ ନେଇ ପୁଣି ବାନ୍ଧିବାରୁ ଦିନମଣି ଦେଇଛନ୍ତି ଶାପ, ଶୁଣ ହେ କୌରବ, ଲାଙ୍ଗୁଳରେ ଅଗ୍ନି ଲାଗିଲେ ମୋର। ଛାଡ଼ି ଦିଅ ଅସୁର, ଆଉ ମତେ ନ ମାର। ଛାଡ଼ି ଦିଅ ଅସୁର। ଲାଙ୍ଗୁଳରେ ଲଗାଣି ଅନରରେ ବସନ ଆଣି, ଲଗାଅ ତୈଳ ଜାଳ ଖୋଳି ହେଇଯାଉ ମୋର ଅଙ୍ଗର। ଛାଡ଼ି ଦିଅ ଅସୁର, ଆଉ ମତେ ନ ମାର। ଛାଡ଼ି ଦିଅ ଅସୁର।
କଣ କରିବି? ହନୁମାନ ମୋ ଠାରୁ ମଥାମଣି ସଂକେତ ନେଇ ଅଶୋକବନରୁ ଫଳମୂଳ ଖାଇ ଚାଲିଯିବା ପାଇଁ କହିଥିଲା। ଅଶୋକବନ ତ ରାବଣର ଅତି ଆଦରର ବସ୍ତୁ, ସେଠାରୁ ଫଳମୂଳ ଖାଇବା ଦ୍ୱାରା କଣ ବିପଦ ହେଲା କି? କାରଣ କାହିଁକି ଅଶୋକବନ ଧର ଧର ମାର ମାର ଶବ୍ଦରେ ଉଛଳି ପଡୁଛି? ମୁଁ କଣ କରିବି? ଏ ଖବର ମୁଁ କିପରି ପାଇବି?
ମୋର ଆଜି ଆସିବାରେ ବିଳମ୍ବ ହୋଇଛି, ତୁମେ ମୋ ଉପରେ ଦୋଷୀ ନାହଁ ତ?
ନାଇଁ ମୋ ସଖୀ, ମୁଁ କାହିଁକି ରାଗିବି? ମୁଁ ଭାବିଲି ତ୍ରିଜଟା କଣ ମତେ ଭୁଲିଗଲେ କି? କାହିଁକି ନା ମୁଁ ତ ଅନାଥିନୀ, ଯେଉଁ ଡାଳ ଧରୁଛି ସେ ଡାଳ ଭାଙ୍ଗି ପଡୁଛି।
ସଖୀ, ତୁମେ କିଛି ଜାଣିନାହଁ କି?
ନାଇଁ ମୋ ସଖୀ, ତୁମ୍ଭ ବିନା ମତେ କିଏ ବା କଣ କହିବ?
ସଖୀ, ତେବେ ଶୁଣ। ସଖୀ ରେ, ତେବେ ଶୁଣ, ଶୁଣ ସେ ବିବରଣ ରେ। ସଖୀ ରେ, ତେବେ ଶୁଣ, ଆକସ୍ମିକ ଆସି କାହୁଁ ଏକ କପି ପ୍ରବେଶିଣ ଏଇ ଅଶୋକ ବନ, ଫଳମୂଳ ଗ୍ରାସି।
ଝୁଳି ବେଗେ ଗଲା ପୁଣି ଇନ୍ଦ୍ରଜିତ ବୀର ଜ୍ୟେଷ୍ଠ ନନ୍ଦନରେ ନାଗ ଫାସେଣ ବାନ୍ଧି ପକାଇଲା କପିକୁ ପୁଣରେ ସଖୀରେ ତେବେ ଶୁଣ। ବାନ୍ଧି ହାତ ଗୋଡ଼ ଦେଇଣ ପ୍ରହାର ନେଉଛନ୍ତି ଧରି ରାଜା ପାସେଣ। ଆସୁ ଆସୁ ଦେଖି ବିଳମ୍ବ ହୋଇଛି ରସତୁ ନବହ ନାରୀ ରତନରେ ପ୍ରଜା ଭାସେଣ। ଥାଉ ଦେଖି ଯେ ଆସେ ମୁଁ ପୁଣ ସଖୀ ରେ ଶୁଣ। ସଖୀ, ତେବେ ଶୁଣିଲ ତ ସମସ୍ତ ଘଟଣା?
ସଖୀ, ତେବେ ଯାଅ ଯାଅ, ଶୀଘ୍ର ଘଟଣା କଣ ଦେଖି ଆସି ମତେ ଟିକେ କହିବ।
ଦେଖି ଆସେ।
ଓ, ମୁଁ କେଡ଼େ ଅଭାଗିନୀ, ଯେଉଁ ଡାଳ ଧରୁଛି ସେ ଡାଳ ଭାଙ୍ଗି ପଡୁଛି। ମୁଁ ଏଇଥିପାଇଁ ମନା କରୁଥିଲି ଅଶୋକ ବନକୁ ଯାନି ବିପଦରେ ପଡ଼ିଲା, ଆଉ କଣ ସେ ଏଠାରୁ ରକ୍ଷା ପାଇ ଯିବ ନା ମୋର ସ୍ୱାମୀକୁ ମୋର ସମ୍ବାଦ ଦେବ? ମୁଁ କଣ କରିବି? ହେ ପ୍ରଭୁ ପାଶଧର, ହେ ପ୍ରଭୁ ବରୁଣ, ମୁଁ ଯଦି ପ୍ରକୃତରେ ସତୀ, ତେବେ ମୋର ସତୀତ୍ୱର ପ୍ରଭାବରେ ହନୁକୁ ପାଶବନ୍ଧନରୁ ଉଦ୍ଧାର କର। ଆହେ ପାଶଧର ଜଳଧୀଶ୍ୱର ବରୁଣ, ମୁଁ ଯେବେ ସତୀ ହେ, ମୋ ସତୀତ୍ୱ ବଳେ ରକ୍ଷା ପାଉ ହନୁ, ଏତିକି ପଦେ ବିନତି ହେ। ମୋର ମଥା ମଣି ପାଆନ୍ତୁ ମୋ ସ୍ୱାମୀ, ଏଥୁ ରକ୍ଷା ପାଉ ହନୁ ହେ। ଆହେ କୃପା ସିନ୍ଧୁ ଦୀନବନ୍ଧୁ ନାମ ଯୁଗେ ଯୁଗେ ତବ ଥାଉ ହେ। ହେ ପ୍ରଭୁ ପାଶଧର, ହେ ପ୍ରଭୁ ବରୁଣ, ମୁଁ ଯଦି ପ୍ରକୃତରେ ସତୀ ହୋଇଥିବି, ତେବେ ହନୁକୁ ପାଶବନ୍ଧନରୁ ଉଦ୍ଧାର କରି ମୋ ସ୍ୱାମୀଙ୍କ ନିକଟରେ ଶୀଘ୍ର ପହଞ୍ଚାନ୍ତୁ। ଏହା ହିଁ ଅଧୀନରେ ତୁମ ଶ୍ରୀଚରଣ ତଳେ ନିବେଦନ ପ୍ରଭୁ।
କିରେ, ସେ ମର୍କଟ କାହିଁ?
ମହାରାଜ, ସେ ମର୍କଟ ଏ ଦିଗକୁ ଆଗେଇ ଆସୁଛି।
ହେ ମୂର୍ଖ, କେତେ ମୁହଁ ମଡ଼ାଇ କଥା କହୁଥିଲୁ, ଏବେ କଥା ବାହାରୁନାହିଁ।
ଛାଡ଼ି ଦିଅ ଅସୁର, ଆଉ ମତେ ନ ମାର। ଛାଡ଼ି ଦିଅ ଅସୁର, ଯେତେ ପ୍ରହାରିଲେ ମରିବି କି ଭଲେ, ବଜ୍ର ଭେଦେ ନାହିଁ ମୋର ଅଙ୍ଗର। ଛାଡ଼ି ଦିଅ ଅସୁର, ଆଉ ମତେ ନ ମାର। ଛାଡ଼ି ଦିଅ ଅସୁର।
ମୃତ୍ୟୁଭେଦ ଆଗ କହିଦେ, ତେବେ ତ ଛାଡ଼ ପାଇବୁ। ତୁ ଭାରି ଚାଲାକ ନୁହଁ?
କଲ କଲ ମତେ ନ କର, ଆଉ ସହି ନ ପାରେ ମାର। ଛାଡ଼ ଦୟା ବହି ମୃତ୍ୟୁ ଭେଦ ମୁହିଁ କହିଦେଉଅଛି ତୁମ୍ଭ ଆଗର। ଛାଡ଼ି ଦିଅ ଅସୁର, ଆଉ ମତେ ନ ମାର। ଛାଡ଼ି ଦିଅ ଅସୁର। ଲାଙ୍ଗୁଳରେ ମୁଁ ନେଇ ପୁଣି ବାନ୍ଧିବାରୁ ମୁଁ ଦିନମଣି ଦେଇଛନ୍ତି ଶାପ, ଶୁଣ ହେ କୌଣପ, ଲାଙ୍ଗୁଳରେ ଅଗ୍ନି ଲାଗିଲେ ମୋର। ଛାଡ଼ି ଦିଅ ଅସୁର, ଆଉ ମୋତେ ନ ମାର। ଛାଡ଼ି ଦିଅ ଅସୁର। ଏବେ ମୋର ଲାଙ୍ଗୁଳେ ପୁଣି ଗୁଡ଼ାରେ ବସନ ଆଣି ଲଗାଅ ତୈଳ ଜଳାଅ ମୃତ୍ୟୁ ଭେଦ।
ଏବେ ଦୂତ, ଶୀଘ୍ର ଏହାର ଲାଙ୍ଗୁଳରେ ଆମ ଭଣ୍ଡାରରୁ ବସନ ଆଣି ଏହା ଲାଙ୍ଗୁଳରେ ଗୁଡ଼ାଅ।
ଜୟ ଆଜ୍ଞା ମହାରାଜ।
ନାଗରେ ନିଆଁ ଲଗେଇବା ବଡ଼ ବିପଜ୍ଜନକ।
ବାସ୍ତବିକ ନାରୀ ଚେତି ବଡ କୋମଳ ହୃଦୟ, ଏପରି ଶହ ଶହ ଦୁଃଖ ହେଲେ ମଧ୍ୟ ସହ୍ୟ କରିପାରେ। ନା ନା ପ୍ରିୟ, ତୁମେ ଚାଲିଯାଅ।
ହେଉ, ଯାଉଛି। ତେଣିକି ତୁମେ ବୁଝିବ।
ମିତ୍ର, ଯାହା କରିବା କଥା ଶୀଘ୍ର କରନ୍ତୁ। ନାନା ବାଧାବିଘ୍ନ ସଂଗଠିତ ହେଉଛି।
କହୁଛି, ଏ ନିଷ୍ଠୁର କର୍ମରେ କଦାପି ହସ୍ତକ୍ଷେପ କରନ୍ତୁ ନାହିଁ। ବିଶେଷତଃ ଯେଉଁ ରାମଚନ୍ଦ୍ର କୀର୍ତ୍ତି କଳ୍ପ ଜଗତରେ ଏକ ସ୍ୱରରେ ଗାନ କରୁଛି, ତାର ଦୈତ୍ୟ କାର୍ଯ୍ୟକାରୀ ବରଂ ଅନ୍ୟ ବର୍ଣ୍ଣରେ ଛାଡ଼ିଦିଅନ୍ତୁ, କଦାପି ଅଗ୍ନିରେ ପକାଇ ମାରନ୍ତୁ ନାହିଁ।
ବିଭୀଷଣ, ମୁଁ ଭଲରେ କହୁଛି, ଚାଲିଯା, ନଚେତ ଅପମାନ ପାଇବୁ।
ହଉ, ଯାହା କର।
ଏବେ ଇନ୍ଦ୍ରଜିତ, ଶୀଘ୍ର ଏହାର ନାଗପାଶ ଖୋଲି ଦିଅ। ରାକ୍ଷସଗଣ, ଶୀଘ୍ର ଏହାର ଲାଙ୍ଗୁଳରେ ନିଆଁ ଲଗାଇ ଦିଅ। ଯାଅ, ଶୀଘ୍ର ଯାଅ।
ଆଜ୍ଞା ମହାରାଜ।
ଶ୍ରୀ ଶ୍ରୀ ରଘୁନାଥ କବିତା ଭଗବାନ ଦେଖ।